Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, ମେଡ଼ିକାଲ ଡାଇରେକ୍ଟର, କାର୍ସିନୋଭା କ୍ୟାନସର ହସ୍ପିଟାଲ, କଟକ। ଆଜି ଆମେ ଜିଭର କ୍ୟାନସର ବା ଟଙ୍ଗ କ୍ୟାନସର ଉପରେ ଡିସ୍କସନ୍ କରିବା। ତାର ବିକିରଣ ଚିକିତ୍ସା ଉପରେ ଇମ୍ପୋର୍ଟାନ୍ସ ଦେଇ ଡିସ୍କସନ୍ଟି କରିବା। ପାଟିର ସବୁ ଜାଗାରେ କ୍ୟାନସର ହେଇପାରେ। ଜିଭ ଆମର ଦେହର ବା ପାଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। କଥା କହିବା, ଢୋକିବା, ଏସବୁ କାମ ପାଇଁକା ଜିଭର ବହୁତ ରୋଲ୍ ଅଛି। ତ ଜିଭଟା କେମିତି ଠିକ୍ ରହିବ ଏବଂ ଆଗକୁ ରୋଗମୁକ୍ତ ରହିବ, ସେଇଟା ଆମକୁ ଜାଣିବା ଦରକାର। କ୍ୟାନସର ଜିଭରେ ହେଲେ ଆମକୁ ଆରାମସେ ଜିଭରୁ ଦେଖା ଦେଇପାରିବ। ଯଦି ଆମର ଜିଭରେ ଘା ହେଉଛି, ଆମେ ଡେଫିନେଟଲି ଦେଖିପାରିବା। ତ ପ୍ରାୟ ଲୋକଙ୍କର ଅର୍ଲି ଷ୍ଟେଜ୍ରେ ବି ଡିଟେକ୍ଟ ହେଇପାରିବ। ଯଦି ଆମର ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ଆଗେ ଅପରେସନ୍ ହେବା କଥା, ତାପରେ ବିକିରଣ ଚିକିତ୍ସା ବା ରେଡ଼ିଏସନ୍ ହେବା କଥା। ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ତାହେଲେ ଆଗେ କିମୋଥେରାପି କରାଯାଏ, ତାପରେ ଅପରେସନ୍ ବା ବିକିରଣ ଚିକିତ୍ସା କରାଯାଏ। ତ ସତ କହିବାକୁ ଗଲେ ଜିଭ କ୍ୟାନସରର ପ୍ରାୟ ସବୁ ପରିସ୍ଥିତିରେ ବିକିରଣ ଚିକିତ୍ସାର ଆବଶ୍ୟକତା ରହିଛି। ଜିଭ ହେଲା ଆମ ଦେହର ଗୋଟେ ଏଭଳିଆ ଅଙ୍ଗ, ଯେଉଁଟାରେ ଆମର ସ୍ୱାଦ ଆମକୁ ଦିଏ, ଆମକୁ କଥା କହିବାରେ ସାହାଯ୍ୟ କରେ, ଆମକୁ ଖାଦ୍ୟ ଢୋକିବାରେ ସାହାଯ୍ୟ କରେ। ଏବଂ ଜିଭର ଆଖପାଖରେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଅଙ୍ଗ ଅଛି, ଯେମିତି ଦାନ୍ତ ଅଛି, ଗାଲ ଅଛି, ତା ଆଖପାଖରେ ନାକ ଅଛି। ତ ଯେତେବେଳେ ବିକିରଣ ଚିକିତ୍ସା ହୁଏ, ଆମକୁ ଜିଭକୁ ବିକିରଣ ଚିକିତ୍ସା ଦେବା ଦରକାର ଏବଂ ଜିଭ ଯେଉଁ ଗ୍ଲାଣ୍ଡ ଗୁଡ଼ାକୁ ସ୍ପ୍ରେଡ଼ ହୁଏ ଜିଭର କ୍ୟାନସର, ସେ ଗ୍ଲାଣ୍ଡ ଗୁଡ଼ିକୁ ବିକିରଣ ଦେବାକୁ ଦରକାର ପଡ଼ିଥାଏ। ଏ ପରିସ୍ଥିତିରେ ଯଦି ଆମେ ସାଧାରଣ ରେଡ଼ିଏସନ୍ କରୁ, ଏଥିରେ ଗୁଡ଼ାଏ ପ୍ରୋବ୍ଲେମ୍ ହୁଏ। ଯେମିତିକି ଏଇ ଜାଗାରେ ଆମର ଛେପ ଢୋକିବା, ଆମର ଛେପ ତିଆରି ହେବା ଗ୍ଲାଣ୍ଡ ଥାଏ, ପଛରେ ଆମର ସ୍ପାଇନାଲ୍ କର୍ଡ଼ ବା ମେରୁଦଣ୍ଡ ଭିତରେ ଯେଉଁ ନର୍ଭ ଯାଇଛି, ସେ ଜିନିଷ ଗୁଡ଼ିକ ଥାଏ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେମିତି ଦାନ୍ତ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଗୁଡ଼ିକର ଯଦି ଫଙ୍କସନ୍ ଭବିଷ୍ୟତରେ ଆଫେକ୍ଟ କରେ, ଆମେ ଭଲ ହେଇକିରି ବି ଆମକୁ ନର୍ମାଲ ଲାଇଫ୍ ଲିଡ଼୍ କରିବାକୁ କଷ୍ଟ ହେବ। ତ ଯଦି ଆମେ ସାଧାରଣ ବିକିରଣ ଚିକିତ୍ସା କରିବା, ଜିଭର ସ୍ୱାଦ ପରମାନେଣ୍ଟଲି ଚାଲିଯାଇପାରେ, ପାଟି ପରମାନେଣ୍ଟଲି ଶୁଖିଯାଇପାରେ, କାହିଁକିନା ଛେପ ଗ୍ଲାଣ୍ଡଟା କମିଯିବ, ମେରୁଦଣ୍ଡର ସ୍ପାଇନାଲ୍ କର୍ଡ଼ ବି ଆଫେକ୍ଟ ହେଇପାରେ ଯଦି ଆମେ ନର୍ମାଲ ରେଡ଼ିଏସନ୍ କରୁଛୁ। ସେଇପାଇଁକା ଜିଭ କ୍ୟାନସରରେ ସାଧାରଣତଃ ନର୍ମାଲ ରେଡ଼ିଓଥେରାପି ବା କନଭେନ୍ସନାଲ ରେଡ଼ିଓଥେରାପି କରାଯାଏ ନାହିଁ। ଏଥିରେ IGRT ବା ଟାର୍ଗେଟେଡ଼ ରେଡ଼ିଓଥେରାପି କରାଯାଏ। ଆମ ପାଖରେ ଆମେ ଟାର୍ଗେଟେଡ଼ ରେଡ଼ିଓଥେରାପି ପାଇଁକା ନୂଆ ପଦ୍ଧତିର ହାଲସିୟନ୍ ରେଡ଼ିଓଥେରାପି ସିଷ୍ଟମ୍ ୟୁଜ୍ କରୁଛୁ। ଟାର୍ଗେଟେଡ଼ ହାଲସିୟନ୍ ରେଡ଼ିଓଥେରାପି ବହୁତ ଆକ୍ୟୁରେଟ୍ ମାନର ରେଡ଼ିଏସନ୍ ଡେଲିଭର କରେ। ତ ଏଥିରେ ଯେତେବେଳେ ଆମେ ଜିଭ କ୍ୟାନସର ଟ୍ରିଟମେଣ୍ଟ କରୁ, ଜିଭକୁ ଯେତିକି ଡୋଜ୍ ଦରକାର ସେତିକି ଯାଏ, ଜିଭର ଯେଉଁ ଗ୍ଲାଣ୍ଡ ଗୁଡ଼ିକ ସେଠିକି ଯେତିକି ଡୋଜ୍ ଦରକାର ସେତିକି ଯାଏ। ଅନ୍ୟାନ୍ୟ ଜାଗା ଯେମିତିକି ପାରୋଟିଡ୍ ଗ୍ଲାଣ୍ଡ, ଯେଉଁଟା ଛେପ ପାଇଁ, ମେରୁଦଣ୍ଡର ସ୍ପାଇନାଲ୍ କର୍ଡ଼ ଯେଉଁଟାକି ଆମର ବଡ଼ିର ଫଙ୍କସନ୍ ରଖିବା ପାଇଁ ଅଛି, ସେ ଜାଗା ଗୁଡ଼ାକ ଜମା ରେଡ଼ିଏସନ୍ ଯାଏନି ବା ବହୁତ କମ୍ ରେଡ଼ିଏସନ୍ ଯାଏ। ତ ସେ ପାଇଁକା ଯଦି ଆମେ ଟାର୍ଗେଟେଡ଼ ହାଲସିୟନ୍ ରେଡ଼ିଓଥେରାପି କରୁ, ତାହେଲେ ଜିଭ ଭଲ ହେବା ସାଙ୍ଗେ ସାଙ୍ଗେ ଭବିଷ୍ୟତରେ ଆମକୁ ତାର ଯେଉଁ ଅନ୍ୟାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା, ଯେମିତିକି ପାଟିର ଟେଷ୍ଟ ପରମାନେଣ୍ଟଲି ଚାଲିଯିବା, ପରମାନେଣ୍ଟଲି ପାଟି ଶୁଖିଯିବା, ଏସବୁ ଜିନିଷ ହେବାର ସମ୍ଭାବନା ବହୁତ କମ୍ ବା ଜିରୋ। ତ ସେ ପାଇଁ ଯଦି ଆମେ ରେଡ଼ିଏସନ୍ କରୁଛେ ବା ବିକିରଣ ଚିକିତ୍ସା ଦରକାର ପଡ଼ୁଛେ ଆମର ଜିଭ କ୍ୟାନସର ପାଇଁକା, ଆମେ ଟାର୍ଗେଟେଡ଼ ରେଡ଼ିଏସନ୍ କରିବା କଥା। ଚେଷ୍ଟା କରିବା ଟାର୍ଗେଟେଡ଼ ହାଲସିୟନ୍ ରେଡ଼ିଓଥେରାପିରେ ଟ୍ରିଟମେଣ୍ଟ ନେବା ପାଇଁକା। ଧନ୍ୟବାଦ।
ସମସ୍ତ ପ୍ରକାରର କ୍ୟାନସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନସର ହସ୍ପିଟାଲ, Cuttack. Phone number 9438163280।